ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ଯାହା ଏବେ ଏବେ ଆମର ହସ୍ତଗତ ହୋଇଛି, ଜାଣିବା ସେ ଖବର ସମ୍ପର୍କରେ। ଖବରଟି ରହିଛି ରୁଷ ଓ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ତେଣୁ ଏ ଭିଡ଼ିଓରେ ମୁଁ ୟୁକ୍ରେନ ଓ ରୁଷ ମଧ୍ୟରେ ହୋଇଥିବା ଯୁଦ୍ଧର ଏକ ତାଜା ଖବର ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଓ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ପରମାଣୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁତିନ ଏକ ବଡ଼ ଘୋଷଣା କରି ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ଏକ ଟେଲିଭିଜନ ବାର୍ତ୍ତା ମାଧ୍ୟମରେ ସେ ଦେଶବାସୀମାନଙ୍କୁ ଏକ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଭ୍ଲାଦିମିର ପୁତିନ ନିଜର ଏକ ଟେଲିଭିଜନ ବାର୍ତ୍ତାରେ ଦାବି କରିଛନ୍ତି କି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୁଦ୍ଧରେ ପରମାଣୁ ବ୍ଲାକମେଲିଂ କରୁଛନ୍ତି। ରୁଷକୁ ଧ୍ୱଂସ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ୟୁକ୍ରେନକୁ ଅସ୍ତ୍ର କରି ରୁଷକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଛନ୍ତି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ରୁଷ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁତିନ କହିଛନ୍ତି, ରୁଷ ବିରୁଦ୍ଧରେ ପରମାଣୁ ବ୍ଲାକମେଲିଂ ପାଇଁ ଷଡ଼ଯନ୍ତ୍ର କରୁଥିବା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ରୁଷ କଠୋର ପଦକ୍ଷେପ ନେବ। ଯଦି ଆମ ଦେଶ ପ୍ରତି କୌଣସି ବିପଦ ଆସେ, ତାହେଲେ ଆମେ ସମସ୍ତ ଅସ୍ତ୍ର ପ୍ରୟୋଗ କରିବୁ। ରୁଷ ପାଖରେ ଉପଲବ୍ଧ ଥିବା ସମସ୍ତ ଅସ୍ତ୍ରକୁ ଏଥିପାଇଁ ଉପଯୋଗ କରାଯିବ ବୋଲି ରାଷ୍ଟ୍ରପତି ପୁତିନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଚେତାବନୀ ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୁଧବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସେ ୟୁକ୍ରେନରେ ଆହୁରି ଅଧିକ ସେନା ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ପୁତିନ କହିଛନ୍ତି କି ମୁଁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆମ ଦେଶରେ ବିନାଶର ବିଭିନ୍ନ ସାଧନ ରହିଅଛି। ଏହା ନାଟୋ ଦେଶଗୁଡ଼ିକ ଠାରୁ ଅଧିକ ଆଧୁନିକ। ଯେତେବେଳେ ଆମ ଦେଶର କ୍ଷେତ୍ରୀୟ ଅଖଣ୍ଡତାକୁ ବିପଦ ପହଞ୍ଚିବ, ତାର ରକ୍ଷା ପାଇଁ ରୁଷ ଏବଂ ଆମର ଲୋକେ ନିଶ୍ଚିତ ରୂପେ ଏହି ସଂସାଧନ ଗୁଡ଼ିକୁ ବ୍ୟବହାର କରିବେ। କହି ରଖୁଛୁ, ରୁଷୀୟ ସେନା ଏବେ ୟୁକ୍ରେନ ପ୍ରତି ଆକ୍ରମଣର ସାମ୍ନା କରୁଛନ୍ତି। ୟୁକ୍ରେନ ଦାବି କରୁଥିଲା ଯେ ନିକଟ ଅତୀତରେ ସେ ରୁଷର ଏକ ବଡ଼ ଭୂଭାଗକୁ ଛଡ଼ାଇ ନେଇଛି। ତେବେ ଏକ ରିପୋର୍ଟର ମୁତାବକ, ଟିଭିରେ ଦେଇଥିବା ଭାଷଣରେ ପୁଟିନ କହିଛନ୍ତି, ସେ ନିଜର 2 ମିଲିୟନ ମଜବୁତ ସୈନ୍ୟ ରିଜର୍ଭକୁ ୟୁକ୍ରେନ ପଠାଇ ରୁଷ ଏବଂ ଏହାର ସୀମା ଅଞ୍ଚଳଗୁଡ଼ିକ ସୁରକ୍ଷା କରିବାକୁ ଚାହୁଁଛନ୍ତି। ତାଙ୍କର ଦାବି ହେଲା, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ବର୍ବାଦ କରିବାକୁ ଚାହୁଁଛନ୍ତି ଏବଂ ୟୁକ୍ରେନରେ ଶାନ୍ତି ଚାହୁଁନାହାନ୍ତି। ପୁଟିନ କହିଛନ୍ତି, ପାଶ୍ଚାତ୍ୟ ଦେଶ ପରମାଣୁ ଶକ୍ତିକୁ ନେଇ ବ୍ଲାକମେଲିଂ କରୁଛନ୍ତି, କିନ୍ତୁ ରୁଷ ପାଖରେ ଏହାର ଜବାବ ଦେବା ପାଇଁ ବହୁତ କିଛି ଅସ୍ତ୍ରଶସ୍ତ୍ର ରହିଅଛି। ତେଣୁ ସେମାନେ ଏହାକୁ ହାଲକାରେ ନେବା ଉଚିତ ନୁହେଁ। କହି ରଖୁଛୁ, ଲୁହାନ୍ସ୍କ ଏବଂ ଡୋନେସ୍କକୁ ମିଶାଇ ଡୋନବାସ ଅଞ୍ଚଳ କୁହାଯାଉଥାଏ। ରୁଷ ଡୋନବାସକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇସାରିଛି। ଏହି ଅଞ୍ଚଳରେ 2014 ମସିହାରେ ରୁଷ ଅଧିକାଂଶ ଭାବରେ କବ୍ଜା କରିନେଇଥିଲା। ୟୁକ୍ରେନ ଏବଂ ପଶ୍ଚିମ ଦେଶଗୁଡ଼ିକ ଅନୁସାରେ ୟୁକ୍ରେନ ସମସ୍ତ ଅଞ୍ଚଳରେ ରୁଷର ବେଆଇନ କବ୍ଜା ରହିଅଛି। ବର୍ତ୍ତମାନ ସୁଦ୍ଧା ଡୋନେସ୍କର 60% ଭାଗରେ ରୁଷର କବ୍ଜା ରହିଛି ଏବଂ ମାସ ମାସ ଧରି ଜାରି ରହିଥିବା ଯୁଦ୍ଧ ସମୟରେ ରୁଷ ଗତ ଜୁଲାଇରେ ପାଖାପାଖି ପୁରା ଲୁହାନ୍ସ୍କ ଉପରେ ନିଜର ଅଧିକାର ଜମାଇ ନେଇଥିଲା। ଏ ଥିଲା ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।